ଦର୍ଶକ ବନ୍ଧୁ, ପାକିସ୍ତାନରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ଏଇ ପ୍ରଚାର ଭିତରେ କିନ୍ତୁ ଗୋଟିଏ କଥା ଯାହା କୁହାଯାଉଛି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଅସୀମ ମୁନିର, ଯିଏ ବର୍ତ୍ତମାନ ତାଙ୍କର ରହିଛନ୍ତି ସେନା ମୁଖ୍ୟ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସେ ରାଷ୍ଟ୍ରପତି ପଦ ଅକ୍ତିଆର କରିପାରନ୍ତି, ରାଷ୍ଟ୍ରପତି ପଦ ଗ୍ରହଣ କରିପାରନ୍ତି। ତେବେ ଏ କଥା କେତେ ଦୂର ସତ, ନା ଇଏ କେବଳ ଗୋଟିଏ ଗୁଜବ, ନା ଏଭଳି ଗୋଟିଏ ପ୍ରଚାର ପ୍ରସାର କରାଯାଉଛି ଯାହାକି ପରବର୍ତ୍ତୀ ସମୟରେ ହୁଏତ ଏହା ସତ ହୋଇପାରେ? ପାକିସ୍ତାନରେ ସାମରିକ ବିଦ୍ରୋହ ଯଦିଓ କିଛି ନୂଆ କଥା ନୁହେଁ, ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି। ଏବେ ପାକିସ୍ତାନରେ ପୁଣି ଥରେ ଗୋଟିଏ କୁହାଯାଉଛି, ଗୋଟିଏ ପ୍ରଚାର ହେଉଛି, ଏହାକୁ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି ବୋଲି ଆମେ କହିପାରିବା ଯେ ଜେନେରାଲ ଜିଆଉଲ ହକଙ୍କ ସମୟରେ ଯେମିତି 1977ରେ ବିଦ୍ରୋହର 47ତମ ବାର୍ଷିକୀ ସହିତ ମେଳ ଖାଉଛି ଘଟଣା, ପାକିସ୍ତାନୀ ସାମ୍ବାଦିକ ଆଜାଜ ସୟଦଙ୍କ ଦାବି ହେଉଛି, ଆହୁରି ପ୍ରୋତ୍ସାହିତ ଏ ଘଟଣାକୁ କରୁଛି, କାହିଁକିନା ଜେନେରାଲ ମୁନିର, ଅସୀମ ମୁନିର ରାଷ୍ଟ୍ରପତି ପଦ ଗ୍ରହଣ କରିବା ପାଇଁ ସେ ନିଜକୁ ସ୍ଥାନିତ କରୁଛନ୍ତି। ଏହା ବ୍ୟତୀତ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କର ଯେହେତୁ ଫିଲ୍ଡ ମାର୍ଶାଲ ପଦବୀକୁ ସେ ଉନ୍ନୀତ ହୋଇଛନ୍ତି ନିକଟ ଅତୀତରେ, ତେଣୁ ଦେଶର ଗୋଟେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ସେ ନିଜକୁ ବର୍ତ୍ତମାନ ତାଙ୍କର ସ୍ଥିତି ଜାହିର କରୁଛନ୍ତି। ଆଉ 1947 ମସିହାରେ ପାକିସ୍ତାନ ସୃଷ୍ଟି ହେବା ପରଠାରୁ କେବଳ ଜେନେରାଲ ଆୟୁବ ଖାନଙ୍କୁ ଫିଲ୍ଡ ମାର୍ଶାଲ ପଦବୀରେ ପଦୋନ୍ନତି ଦିଆଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଅସୀମ ମୁନିର, ଯିଏକି ବର୍ତ୍ତମାନ ସମୟରେ ତାଙ୍କର ଏହି ଫିଲ୍ଡ ମାର୍ଶାଲ ଭାବରେ ପଦୋନ୍ନତି ତାଙ୍କର ହୋଇଛି। ଏବଂ 1958ରେ ବିଦ୍ରୋହର ଯେତେବେଳେ କ୍ଷମତା ଦଖଲ କରିବା ପାଇଁ ପରବର୍ତ୍ତୀ ସମୟରେ ସେ ମଧ୍ୟ ପଦବୀ ପାଇଥିଲେ। ଏହିସବୁ ପ୍ରଚାର ପ୍ରସାର ଭିତରେ ପାକିସ୍ତାନରେ ରାଜନୈତିକ ହଟଚମଟ ମଧ୍ୟ ଗୋଟିଏ ପ୍ରକାର ଆଗକୁ ହୁଏତ ହୋଇପାରେ। କିଛି ସେଭଳି ସ୍ଥିତି ଆସିବା ପରେ ହିଁ ହୁଏତ ବଦଳି ପାରନ୍ତି ନେତୃତ୍ୱ। ପାକିସ୍ତାନରେ କିଛି ବି ହୋଇପାରେ, କାହିଁକିନା ଯେକୌଣସି କଥା ସେଠାରେ ସମ୍ଭବ ହୋଇପାରେ। ଏହି ଗୁଜବକୁ କିନ୍ତୁ ପାକିସ୍ତାନର ଗୃହମନ୍ତ୍ରୀ ଖଣ୍ଡନ କରୁଛନ୍ତି ଏବଂ ଏହାକୁ ସେ କେବଳ ଗୋଟିଏ ମିଛ ପ୍ରଚାର ବୋଲି କହୁଛନ୍ତି। ଆସିଫ ଅଲି ଜରଦାରୀ, ଯିଏ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ରହିଛନ୍ତି, ତାଙ୍କର କୌଣସି ପ୍ରକାର ସମ୍ଭାବ୍ୟ ବହିଷ୍କାର କିମ୍ବା ପଦତ୍ୟାଗ ସମ୍ପର୍କରେ ଏ ଆଲୋଚନା ହେଉନାହିଁ, ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଗୃହମନ୍ତ୍ରୀ। ତେବେ ଏହାକୁ ଏ ଖବରକୁ ଦୁର୍ଭାଗ୍ୟଜନକ ମଧ୍ୟ ସେ କହୁଛନ୍ତି। କିନ୍ତୁ ଅନ୍ୟପଟେ ସୋସିଆଲ ମିଡିଆରେ ଏ ଘଟଣା ବେଶ ଜୋରଦାର ଚର୍ଚ୍ଚାରେ ରହିଛି ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ କ'ଣ ନେତୃତ୍ୱ ପରିବର୍ତ୍ତନ ହେବେ ଏବଂ ଅସୀମ ମୁନିର କ'ଣ ରାଷ୍ଟ୍ରପତି ପଦ ଅକ୍ତିଆର କରିବେ, ବର୍ତ୍ତମାନ ଯେହେତୁ ତାଙ୍କୁ ଫିଲ୍ଡ ମାର୍ଶାଲ ପଦକୁ ଉନ୍ନୀତ କରାଯାଇଛି, ତେଣୁ ନିଜଙ୍କର ସ୍ଥିତିକୁ ମଧ୍ୟ ସେ ଜାହିର କରିପାରନ୍ତି ପରବର୍ତ୍ତୀ ସମୟରେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋରଦାର ରହିଛି। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନାମୁଖ୍ୟଙ୍କୁ ଟାର୍ଗେଟ କରି କୁହାଯାଉଥିବା ଏହି କଥାଗୁଡ଼ିକ ପଛରେ କିଏ ରହିଛି? ଯଦି ଏହା ଗୁଜବ, ଯଦି ଏହା ମିଛ, ତାହେଲେ ଏହାକୁ ପ୍ରଚାର କରୁଛି କିଏ? ଏ ଗୁଜବ ସୃଷ୍ଟି କରୁଛି କିଏ? ଗଣମାଧ୍ୟମଠୁ ଆରମ୍ଭ କରିକି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ସବୁଠି ମଧ୍ୟ ଏ ଖବରଟି ଦେଖିବା ପାଇଁ ମିଳୁଛି। ଏବଂ ଅନ୍ୟପଟେ ଯଦି ଆପଣ କହିବେ, ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଆମେ କହି ରଖିବା ଯେ ଯାହା ଦେଖିବାକୁ ମିଳୁଛି, ସେଥିରେ କୁହାଯାଉଛି ରାଷ୍ଟ୍ରପତି ଜରଦାରୀ ସଶସ୍ତ୍ର ବାହିନୀର ନେତୃତ୍ୱ ସହିତ ଏକ ଦୃଢ଼ ଏବଂ ସମ୍ମାନଜନକ ପଦବୀରେ ରହିଛନ୍ତି, ଯେଉଁଥିପାଇଁ ରାଜନୈତିକ ପଦବୀରେ ପରିବର୍ତ୍ତନ ନେଇ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଆଉ ଏଥିରେ ପରବର୍ତ୍ତୀ ସମୟରେ କ'ଣ ପରିବର୍ତ୍ତନ ହେଉଛି, ତାହାକୁ ମଧ୍ୟ ହୁଏତ ଗୋଟେ ପଟେ ଆମେ ନଜରଅନ୍ଦାଜ କରିପାରିବା ନାହିଁ, କିନ୍ତୁ କିଛି ବି ହଟଚମଟ ହୋଇପାରେ ଏବଂ ପାକିସ୍ତାନରେ ସବୁ ସମୟରେ ମଧ୍ୟ ଏଭଳି କିଛି ଆମେ ଦେଖିବାକୁ ପାଇଥାନ୍ତି ଏବଂ ଯାହା ପରବର୍ତ୍ତୀ ସମୟରେ ପଦବୀକୁ ନେଇକରି ମଧ୍ୟ ରାଜନୈତିକ ହଟଚମଟ ଦେଖାଦେଇଛି। ଆଉ କିଛି ଆମେ ପାକିସ୍ତାନର ବିଦ୍ରୋହ ଏବଂ ହତ୍ୟାର ଇତିହାସ ସମ୍ପର୍କରେ ମଧ୍ୟ ଜାଣିବା ଯେ ପୂର୍ବରୁ କ'ଣ କ'ଣ ସବୁ ଘଟିଛି ଏବଂ ସେ ମସିହା ଗୁଡ଼ିକ ସହିତ ଆପଣଙ୍କୁ ଘଟଣାବଳୀ ସମ୍ପର୍କରେ ମଧ୍ୟ ଜଣାଇ ରଖିବୁ। ଯେମିତିକି ଆପଣ ଯଦି ଦେଖିବେ, 1951ରେ କ'ଣ ଘଟିଥିଲା। 1951ରେ ଭାରତ ବିଭାଜନ ପରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନଙ୍କୁ ରାୱଲପିଣ୍ଡିରେ ଏକ ରାଜନୈତିକ ରାଲିରେ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ଏ ଘଟଣାଟି ପାକିସ୍ତାନରେ ଯେତେବେଳେ ଘଟିଥିଲା, ତେଣୁ ସେଠାରେ ଆଉ କିଛି ମଧ୍ୟ ଏମିତି ଘଟଣାବଳୀ ରହିଛି ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସେ ଘଟଣାବଳୀ ସମ୍ପର୍କରେ ମଧ୍ୟ ଆପଣ ଜାଣି ରଖିବେ ଯେ 1958 କଥା ମୁଁ ଯେମିତି କହୁଥିଲି ପୂର୍ବରୁ, ପାକିସ୍ତାନର ପ୍ରଥମ ସାମରିକ ବିପ୍ଳବରେ ଗଭର୍ଣ୍ଣର ଜେନେରାଲ ଇସ୍କନ୍ଦର ମିର୍ଜା ଜେନେରାଲ ଆୟୁବ ଖାନଙ୍କୁ ମୁଖ୍ୟ ସାମରିକ ଆଇନ ପ୍ରଶାସକ ଭାବରେ ମଧ୍ୟ ସେଠି ଲାଗୁ କରିଥିଲେ। ପ୍ରଥମ ଥର ପାଇଁ ସେଠାରେ ସାମରିକ ଆଇନ ଲାଗୁ କରାଯାଇଥିଲା ଏବଂ ଆୟୁବ ଖାନ ପରେ ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ ଏବଂ ନିର୍ବାସିତ ମିର୍ଜାଙ୍କୁ ବରଖାସ୍ତ କରିଥିଲେ। ଇଏ ହେଉଛି 1958ର ଘଟଣା। ସେହିପରି ଭାବରେ ଯଦି ଆପଣ ଦେଖିବେ, 1973ରେ ଜୁଲଫିକର ଅଲି ଭୁଟ୍ଟୋ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ଜେନେରାଲ ୟାହ୍ୟା ଖାନଙ୍କ ଠାରୁ ସେ।
ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ଭାବରେ 1977ର ଯଦି ଆପଣ ଦେଖିବେ ତାହେଲେ ଘଟଣା, ତାହେଲେ ଭୁଟ୍ଟୋ ସରକାରଙ୍କ ବିରୋଧରେ ଏକ ବିପ୍ଳବ ପରେ ଜିଆଉଲ ହକ୍ କ୍ଷମତା ଦଖଲ କରିଥିଲେ ଏବଂ ସେ ଭୁଟ୍ଟୋଙ୍କୁ ଗୃହବନ୍ଦୀ କରିଥିଲେ, ସାମରିକ ଆଇନ ଲାଗୁ କରିଥିଲେ, ସମ୍ବିଧାନକୁ ସ୍ଥଗିତ ରଖିଥିଲେ, ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ନିଷିଦ୍ଧ କରିଥିଲେ। ଇଏ ଥିଲା 1977। ସେହିପରି ଭାବରେ ଯଦି ଆପଣ ଦେଖିବେ, 1979ରେ କ'ଣ ଘଟିଥିଲା? ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବା ବେନଜିରଙ୍କ ପିତା ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଜିଆ ଉଲ୍ ହକ୍ ରାଜନୈତିକ ହତ୍ୟା ଷଡ଼ଯନ୍ତ୍ର ପାଇଁ ବିବାଦୀୟ ଦୋଷରେ ମଧ୍ୟ ଫାଶୀ ଦିଆଯାଇଥିଲା। ଏ ଘଟଣାବଳୀ ଗୁଡ଼ିକ ଆମେ ଏଥିପାଇଁ କହି ରଖୁଛୁ, କାହିଁକିନା ପାକିସ୍ତାନରେ କିଛି ବି ଘଟିପାରେ ଆଉ କେଉଁ ସମୟରେ କିଛି ବି ହୋଇପାରେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ବିଶେଷ ଭାବରେ ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ପାଉଛନ୍ତି, କିଛି ଏଭଳି ଖବର ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି, ପ୍ରକୃତରେ ଏହା ଆଗକୁ ସତ ହୋଇପାରେ କି?
ପ୍ରତ୍ୟେକ ସମ୍ଭାବନା ପାକିସ୍ତାନ ଅଛି। ଯାହା ଆପଣ ଇତିହାସ ବର୍ଣ୍ଣନା କରୁଥିଲେ, 58 ମସିହା ହଉ, 77 ମସିହା ହଉ, 98 99 ମସିହା ହଉ, ସାମରିକ ବିଦ୍ରୋହ ହେଇଛି, ସାମରିକ ମୁଖ୍ୟମାନେ ରାଷ୍ଟ୍ରପତି ହେଇଛନ୍ତି, ସରକାରୀ କ୍ଷମତା ମାଡ଼ି ବସିଛନ୍ତି ଏବଂ ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରିଛନ୍ତି, କୋଉଠି ବନ୍ଦୀ କରିଛନ୍ତି, କୋଉଠି ହତ୍ୟା କରିଛନ୍ତି। ଇଏ ପାକିସ୍ତାନର ଇତିହାସରେ ଅଛି। ତେଣୁ ଆଜି ଯେତେବେଳେ ଆସିଫ ମୁନିରଙ୍କର ରାଷ୍ଟ୍ରପତି ହେବାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଯଦିଓ ତାଙ୍କର ଗୃହମନ୍ତ୍ରୀ ନାକଭି ୟାକୁ ମିଥ୍ୟା ପ୍ରଚାର ବୋଲି କହୁଛନ୍ତି, କିନ୍ତୁ କିଛି ଅସମ୍ଭବ ନୁହେଁ। ଆପଣ କିଛି ଦିନର ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ତା କୋଉଠି ନା କୋଉଠି ଏହାର ସମ୍ଭାବନା ଅଛି ବୋଲି ଆକଳନ କରାଯାଇପାରେ। ପ୍ରଥମ କଥା ହେଲା ଯେ ଆୟୁବ ଖାଁଙ୍କ ପରେ ଦ୍ୱିତୀୟ ଥର ପାଇଁ ପାକିସ୍ତାନ ଇତିହାସରେ ଆସିଫ ମୁନିର କି ଫିଲ୍ଡ ମାର୍ଶାଲ କରାଗଲା, ପ୍ରମୋସନ ଦିଆଗଲା ଏବଂ ପ୍ରଥମ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଜଣେ ସେନା ମୁଖ୍ୟଙ୍କ ସହିତ ଲଞ୍ଚ କଲେ, ଯିଏ ସେ ଦେଶର ରାଷ୍ଟ୍ରପତି ନୁହନ୍ତି, ପ୍ରଧାନମନ୍ତ୍ରୀ ନୁହନ୍ତି। ଏବଂ ପ୍ରଥମ ଥର ପାଇଁ ଏଇ ଯୋଉ ଆଲୋଚନାରେ ଗୁରୁତ୍ୱ ରହିଲା ଯେ ଯାହା ଆସିଫ ମୁନିର ଚାହୁଁଛନ୍ତି ପାକିସ୍ତାନରେ, ସେୟା ହିଁ ହଉଛି। ଏବଂ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ଦେଖିବେ, ବିଲାୱଲ ଭୁଟ୍ଟୋ ଯିଏ ତାଙ୍କ ମନ୍ତ୍ରୀ, ସିଏ କହିଲେ ଯେ ଭାରତକୁ ପ୍ରତ୍ୟର୍ପଣ କରାଯିବ ହାଫିଜ ସଇଦ ଭଳିଆ ସନ୍ତ୍ରାସବାଦୀକୁ। ଏବଂ ତାଙ୍କ ପୁଅ, ହାଫିଜ ସଇଦର ପୁଅ ଯିଏ ସାଜିଦ ହାଫିଜ, ସିଏ କହିଲା ଯେ ବିଲାୱଲ ଭୁଟ୍ଟୋ ଜଣେ ପ୍ରକୃତ ସଚ୍ଚା ମୁସଲିମ ନୁହନ୍ତି, ତାଙ୍କ ବିରୁଦ୍ଧରେ ପ୍ରଚାର ହେବା ଦରକାର। ତାର ତାକୁ କୋଉଠି ନା କୋଉଠି ବିରୋଧ ହେଲା। ତେଣୁ ଆମେ ଅପରେସନ ସିନ୍ଦୁର ପୂର୍ବରୁ ବକ୍ତବ୍ୟ ଯଦି ଦେଖିବା ଆସିଫ ମୁନିରଙ୍କର, ତାଙ୍କର ଗୋଟେ ଉଗ୍ରବାଦୀ ବା ରାଡିକାଲ ଇସଲାମିକ ମୌଳବାଦୀ ବିଚାରଧାରା ପ୍ରତିଫଳିତ ହେଇଥିଲା। ତାକୁ ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ଆକ୍ରମଣ ହେଲା ପେହେଲଗାଁରେ ସନ୍ତ୍ରାସବାଦୀ ଆକ୍ରମଣ, ତାକୁ ଲିଙ୍କ କରାହଉଛି। ତ ଏଥିରୁ ଗୋଟାଏ କଥା ଜଣାପଡୁଛି, ଅତି କ୍ଷମତାଶାଳୀ ଆସିଫ ମୁନିର ହେଇଛନ୍ତି। ତେଣୁ କାଲି ସକାଳେ ସିଏ ହେଇଗଲେ ରାଷ୍ଟ୍ରପତି, ସେଠି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସାମରିକ ବିଦ୍ରୋହ ପଚାରି କରାଯାଏ ନା, ହଠାତ୍ ହୁଏ। ପାକିସ୍ତାନ ଇତିହାସରେ ଅନେକ ଥର ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, କାରଣ ଜରଦାରୀ ଯିଏ ଅଛନ୍ତି ରାଷ୍ଟ୍ରପତି, ତାଙ୍କ ପୁଅ ହଉଛି ବିଲାୱଲ ଭୁଟ୍ଟୋ। ତେଣୁ ଡେଫିନେଟଲି ୟାର ସମ୍ଭାବନା ଅଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏବଂ ଯଥେଷ୍ଟ ସମ୍ଭାବନା ଥିବା ଆପଣ ମଧ୍ୟ ଅନୁମାନ କରୁଛନ୍ତି ଏବଂ ଆଗକୁ ହୁଏତ ଏଭଳି ହେଇପାରେ, କାହିଁକିନା ପାକିସ୍ତାନରେ କିଛି ବି ସମ୍ଭବ। ଆମେ ବହୁତ ଗୁଡ଼ିଏ ଘଟଣାବଳୀ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। କ୍ଷମତା ଦଖଲ କରିବା ପାଇଁ ଏବଂ ପଦବୀକୁ ନେଇକରି ଅନେକ ଏଭଳି ଘଟଣା ଘଟି ଆସିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ବିଶେଷ ଭାବରେ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।